ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଷ୍ଟୁଡ଼ିଓକୁ ସ୍ୱାଗତ। ମୁଁ ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଯେ ମୋଦିଙ୍କର ଗୋଟେ ବହୁତ ବଡ଼ ପାହାର ବସିଛି ପାକିସ୍ତାନ ଉପରେ। ତ ଘଟଣା କ'ଣ ହେଇଛି, ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆସନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଫ୍ରାନ୍ସର ଯେଉଁ ରହିଛନ୍ତି ଇମାନୁଏଲ ମାକ୍ରନ୍, ତ ସିଏ ଏଇ କିଛି ମାସ ତଳେ ଗୋଟେ ଆଇନ ପ୍ରଣୟନ କରିବେ ବୋଲି କହିଥିଲେ ଏବଂ ସେଇ ଆଇନଟା ରହିଥିଲା ମୁସଲମାନଙ୍କ ବିରୁଦ୍ଧରେ। କାହିଁକି ନା ଦେଖନ୍ତୁ, ମୁସଲମାନମାନେ ଯେଉଁ ଜିହାଦ ନାଁରେ ବିନା କାରଣରେ ଲୋକମାନଙ୍କର ହତ୍ୟା କରନ୍ତି, ନିର୍ମମ ଭାବରେ ହତ୍ୟା କରନ୍ତି, କିଛି ବି ତାଙ୍କର ମାନବିକତା ବୋଲି କିଛି ଗୋଟେ ଜିନିଷ ନଥାଏ। ଏବଂ ସେଇ କାରଣ ଯୋଗୁଁ ଇମାନୁଏଲ ମାକ୍ରନ୍ ଗୋଟେ ଆଇନ ପ୍ରଣୟନ କରିବେ ବୋଲି କହିଥିଲେ। ତ ଯେମିତି ଯେଉଁ ବି ମୁସଲିମ କଣ୍ଟ୍ରିଜ୍ ମାନେ ଏସବୁ ଘଟଣା ଭିତରେ ଶୁଣିଲେ, ତ ସେତେବେଳେ ସେମାନେ ତାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଆରମ୍ଭ କରିଦେଲେ। ସବୁ ଦେଶ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ। ଇଭିନ୍ if ତାଙ୍କ ଦେଶରେ ମଧ୍ୟ ଯେଉଁ ମୁସଲିମମାନେ ଅଛନ୍ତି, ସେମାନେ ତାଙ୍କୁ ଧମକ ମଧ୍ୟ ଦେଲେ, ଜୀବନରୁ ମାରିଦେବେ ବୋଲି ତାଙ୍କୁ ଧମକ ମଧ୍ୟ ଦିଆହେଇଥିଲା। ତ ଏଇ ଭିତରେ ପାକିସ୍ତାନର ଯେଉଁ ବି ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଫ୍ରାନ୍ସ ବିରୁଦ୍ଧରେ ଆସିଥିଲେ ଏବଂ ଫ୍ରାନ୍ସ ବିରୁଦ୍ଧରେ ସେମାନେ ତାଙ୍କର ଆନ୍ଦୋଳନ କରିଥିଲେ। ଏବଂ ୟା ପଛରେ ପାକିସ୍ତାନର ବହୁତ ବଡ଼ ହାତ ଥିଲା। ପାକିସ୍ତାନ ଲୋକମାନଙ୍କୁ ମାନେ ମତଉଥିଲା ଯେ ଆପଣମାନେ ଆନ୍ଦୋଳନ କରନ୍ତୁ, ଆପଣମାନେ ଫ୍ରାନ୍ସ ବିରୁଦ୍ଧରେ ଯେଉଁ ବି ଜିନିଷ ଗୁଡ଼ାକ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ, ସବୁ କିଛି ଆପଣଙ୍କୁ ଆଲାଉ କରିଦିଆଯିବ। ତ ଏଇଭଳି ଚିନ୍ତାଧାରା ଲୋକମାନଙ୍କ ଭିତରେ ତିଆରି କରେଇଥିଲା ପାକିସ୍ତାନ। ଏବଂ ପାକିସ୍ତାନ ସେଇ କଣ୍ଟ୍ରିଜ୍ ମାନଙ୍କ ଭିତରୁ ଥିଲା ଯିଏକି ଅଲଗା କଣ୍ଟ୍ରିଜ୍ ମାନଙ୍କୁ ମଧ୍ୟ, ଅଲଗା ଯେଉଁ ମୁସଲିମ କଣ୍ଟ୍ରିଜ୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ ପାକିସ୍ତାନ କହୁଥିଲା ଯେ ଆପଣମାନେ ଆନ୍ଦୋଳନ ଆରମ୍ଭ କରିଦିଅନ୍ତୁ, ଯଦି କରିନାହାନ୍ତି ତାହେଲେ ଆରମ୍ଭ କରନ୍ତୁ। ତ ଏସବୁ ଘଟଣା ପାକିସ୍ତାନର ଯେଉଁ ଏସବୁ ଚାଲ କରୁଥିଲା, ଏସବୁ ପ୍ଲାନିଂ କରୁଥିଲା, ତ ଏସବୁ ଘଟଣା ଫ୍ରାନ୍ସର ଯେଉଁ ଅଛନ୍ତି ଇମାନୁଏଲ ମାକ୍ରନ୍, ତ ଇଏ ସବୁ ଜିନିଷ ଦେଖୁଥିଲେ। ତ ଇଏ ଅପେକ୍ଷା କରିଥିଲେ ନିଜର ଚାନ୍ସ ପାଇଁକା। ତ ବର୍ତ୍ତମାନ ତାଙ୍କର ଚାନ୍ସ ଆସିଯାଇଛି। ସିଏ କ'ଣ କରିଛନ୍ତି ନା, ଆପଣ ଜାଣିଛନ୍ତି ଯେ ଫ୍ରାନ୍ସର ଯେଉଁ ବି ମିରାଜ ବିମାନ ରହିଛି, ତ ସେଇ ମିରାଜ ବିମାନ ଆଗରୁ ପାକିସ୍ତାନକୁ ମିଳିଥିଲା। ଏବଂ ମିରାଜ ବିମାନର ଗୋଟେ ସ୍ପେସିଆଲିଟି ହେଉଛି ବା ଫ୍ରାନ୍ସର ଟେକ୍ନୋଲୋଜିର ଗୋଟେ ସ୍ପେଶାଲିଟି ହେଉଛି ଯେ ତାକୁ କେହି ବି ସଜାଡ଼ି ପାରିବେ ନାହିଁ, କେବଳ ଫ୍ରାନ୍ସର ହିଁ ଟେକ୍ନିସିଆନ୍ ଆସିଲେ ତାକୁ ସଜାଡ଼ି ପାରିବେ। ଏବଂ ଫ୍ରାନ୍ସର ଟେକ୍ନିସିଆନ୍ ଗୋଟେ ସମୟ ବ୍ୟବଧାନ ପରେ ସେମାନେ ଆସନ୍ତି ଏବଂ ଯାହା ବି ଟେକ୍ନୋଲୋଜି ଯେଉଁ ଦେଶକୁ ବି ସେମାନେ ଦେଇଛନ୍ତି, ଭାରତ ହେଉ, ପାକିସ୍ତାନ ହେଉ, ଯେକୌଣସି ଦେଶକୁ ବି ଦେଇଛନ୍ତି, ସେମାନେ ତାଙ୍କ ଦେଶକୁ ଯାଆନ୍ତି ଏବଂ ତାଙ୍କର ସେଠି ମେଣ୍ଟେନାନ୍ସ କରିକିରି ଆସନ୍ତି ହେରି। ତ ବର୍ତ୍ତମାନ କ'ଣ ହେଇଛି ନା, ଫ୍ରାନ୍ସର ଯେଉଁ ବି ମିରାଜ ବିମାନ ଯେଉଁ ପାକିସ୍ତାନକୁ ଦିଆହେଇଥିଲା, ତ ସେଇଟାର ଫ୍ରାନ୍ସ କମ୍ପ୍ଲିଟଲି ମନା କରିଦେଇଛି ଯେ ଆମେ କୌଣସି ପ୍ରକାର ମେଣ୍ଟେନାନ୍ସ ଦେବୁ ନାହିଁ। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଫାଇଟର ଜେଟ୍ର ସବୁଠୁ ବଡ଼ ମାନେ ଲୁଜ୍ ପଏଣ୍ଟ ବା ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ ହେଉଛି ତାର ମେଣ୍ଟେନାନ୍ସ ବେଶୀ ଦରକାର। କାହିଁକି ନା ସିଏ ଆକାଶରେ ଉଡ଼ୁଛି, ଯଦି ତାର ମେଣ୍ଟେନାନ୍ସ ପ୍ରପରଲି ନ ହେବ ତାହେଲେ କେଉଁ ସମୟରେ ମଧ୍ୟ ସେ ତଳକୁ ଖସିଯାଇପାରେ। ଏବଂ ଏଇ ଯେଉଁ ମେଣ୍ଟେନାନ୍ସ ମନା କରିବା ପଛରେ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ମୋଦିଙ୍କର ହାତ ବହୁତ ଥାଇପାରେ। ମୋଦି ପାକିସ୍ତାନ ବିରୁଦ୍ଧରେ ଏଇଟା ଗୋଟେ ପ୍ଲାନିଂ କରିଥାଇପାରନ୍ତି ଏବଂ ଫ୍ରାନ୍ସକୁ କହିଥାଇପାରନ୍ତି ଯେ ଆପଣଙ୍କ ବିରୁଦ୍ଧରେ ଯିଏ ଆନ୍ଦୋଳନ ସୃଷ୍ଟି କରେଇଥିଲା ତା ବିରୁଦ୍ଧରେ ଆପଣ ଏଇ ପଦକ୍ଷେପଟାକୁ ଏଇ ସମୟରେ ନିଅନ୍ତୁ। ତେଣୁ କରିକିରି ମୋଦିଙ୍କର ଏଇ ଯେଉଁ ପ୍ଲାନିଂଟା ରହିଥିଲା, ଏଇଟା ସକ୍ସେସଫୁଲ୍ ହେଇଛି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯେଉଁଠିକି ଲେଖା ହେଇଛି ଯେ "Another blow to Pakistan, France denies to upgrade Mirage jets submarines." ଖାଲି ମିରାଜ ଜେଟ୍ ନୁହଁ, ତାଙ୍କର ସବମରିନ୍ସକୁ ମଧ୍ୟ ଅପଗ୍ରେଡ୍ କରିବା ପାଇଁକା ପାକିସ୍ତାନକୁ ମନା କରିଦେଇଛି ବର୍ତ୍ତମାନ ଫ୍ରାନ୍ସ। ବହୁତ ବଡ଼ ଖବର ଏବଂ ବହୁତ ବଡ଼ ଆଶ୍ଚର୍ଯ୍ୟକର ଜିନିଷ ପାକିସ୍ତାନ ପାଇଁକା, କାରଣ ବର୍ତ୍ତମାନ ଡିଫେନ୍ସ ସେକ୍ଟରରେ ପାକିସ୍ତାନ ଆହୁରି ଡାଉନ୍ ହେଇ ହେଇ ଚାଲିବ, ଉପରକୁ ଉଠିବା ପରିବର୍ତ୍ତେ ତଳକୁ ଖସି ଖସି ଚାଲିବ। ପାକିସ୍ତାନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଏବଂ ମୋଦିଙ୍କ ସାଙ୍ଗରେ ପଙ୍ଗା ନେଇକରି ପାକିସ୍ତାନ କିଛି ଠିକ୍ କରିନି, ଯାହାର କି ପରିଣାମ ତାକୁ ଆଜି ଭୋଗିବାକୁ ପଡ଼ୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।